2021 ମସିହା ପ୍ରଧାନମନ୍ତ୍ରୀ ଫସଲ ବୀମା ଓ ମଧ୍ୟବର୍ତ୍ତୀ କାଳୀନ ସହାୟତା ପ୍ରଦାନ ଦାବିରେ ଚାଷୀ ରାଜରାସ୍ତାରେ। କୁଚିଣ୍ଡା ଉପଖଣ୍ଡ ଷଣ୍ଡପଥରଠାରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ମିଳିତ କୃଷକ ସଂଗଠନ। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଛି। 2021 ମସିହା ଖରିଫ ଚାଷରେ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଅଞ୍ଚଳରେ ମରୁଡ଼ି ଦେଖାଯାଇଥିଲା। ଚାଷୀ ଏନେଇ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଉଦାସୀନତା ଯୋଗୁଁ ଚାଷୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଗରୁ ମଧ୍ୟ ଚାଷୀ ଗତ 10 ତାରିଖ ଦିନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ଉପଜିଲ୍ଲାପାଳ ଚାଷୀଙ୍କୁ ବୁଝାସୁଝା କରିବାରୁ ଚାଷୀ ଆନ୍ଦୋଳନରୁ ନିବୃତ୍ତି ହୋଇଥିଲା। ହେଲେ ଦୀର୍ଘ 10 ଦିନରୁ ଅଧିକ ବିତି ଯାଇଥିଲେ ମଧ୍ୟ ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଚାଷୀ ସଂଗଠନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଲ୍ୟାମ୍ପ କାର୍ଯ୍ୟାଳୟ ଆଦି ବନ୍ଦ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ଚାଷୀ ଆନ୍ଦୋଳନରେ ପ୍ରଶାସନ ପକ୍ଷରୁ ବିଡିଓ ଟୁନୁ ମେହେର, ତହସିଲଦାର ସୌମ୍ୟ ରୂପା ରଥ, ଏସ୍ଡିପିଓ ରାଜକିଶୋର ମିଶ୍ର, ଆଇଆଇସି ପ୍ରେମଜିତ ଦାସ ଉପସ୍ଥିତ ଥିଲେ।
ତାଙ୍କର ଜୀବନ ଜୀବିକା। ଏ ଅଞ୍ଚଳରେ ବିଭିନ୍ନ ବର୍ଷ ମରୁଡ଼ି ଦେଖାଦିଏ। ଏ ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ ଅଛି। ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଚାଷୀମାନେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରନ୍ତି, ଏ ଯୋଜନା ଯେତେବେଳେ ଆରମ୍ଭ ହେଲା ସେଇ ସମୟରୁ କରି ଆସୁଛନ୍ତି। ଦେଖାଯାଉଛି 2018 ମସିହାରେ ଆଜି ପଇସା ପାଇପାରିଲେନି। 2021 ମସିହାର ପଇସା ପାଇଁ ଯେଉଁ ପ୍ରକାର ଆଜିର ଲଢ଼େଇ ଅଛି, ଆଉ ଏ ଲଢ଼େଇ ଭିତରେ ଚାଷୀ ସଂଗଠନ ସହିତ ବିଭିନ୍ନ ନେତାମାନଙ୍କର ବିଭିନ୍ନ ଗସ୍ତ, ବିଭିନ୍ନ ଅଫିସକୁ ଯିବା କଥା, କେନ୍ଦ୍ରକୁ ଯିବା କଥା, ପ୍ରତ୍ୟେକ ମନ୍ତ୍ରୀ ପାଖକୁ ଯିବା କଥା, ସବୁ କାର୍ଯ୍ୟକ୍ରମ ସରିସାରିଛି, କିନ୍ତୁ ପଇସା ମିଳିପାରୁନାହିଁ। ଏଇଟା ହେଉଛି ଦୁର୍ଭାଗ୍ୟ। ଯେଉଁ ପଇସା ନ ମିଳିବାର କାରଣ ହେଉଛି, ଯେଉଁ ଟଙ୍କା ଡିପୋଜିଟ୍ ହେଇଛି, ସବୁ କମ୍ପ୍ଲାଏ ହେବାର ସତ୍ତ୍ୱେ ବି ଆଜି କମ୍ପାନୀ ଦେଉନାହିଁ। ସେଥିପାଇଁ ଡିରେକ୍ସନ୍ ଦିଆଯାଇଛି। କାହିଁକି ଦେଉନାହିଁ, କିଏ କହିବ? ପ୍ରଶାସନ କାହିଁକି ତାର ଅଙ୍କୁଶ ଲଗାଉନି, କାହିଁକି କହୁନାହିଁ? ଏ ହେଉଛି ପ୍ରଶ୍ନବାଚୀ। ବାଧ୍ୟ ହୋଇ ଚାଷୀ ପ୍ରତ୍ୟେକ ରାସ୍ତା ଅବଲମ୍ବନ କଲା ପରେ ଶେଷରେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହୋଇଛି। ସେହି ଦୃଷ୍ଟି ନେଇ ଜାତୀୟ ରାଜପଥ 53କୁ ଅବରୋଧ କରୁଛନ୍ତି। କାରଣ ପ୍ରଶାସନର ଯେଉଁ ଦୁର୍ବଳତା ଅଛି, ପ୍ରଶାସନ ବିଗତ ଦିନରେ 160 କୋଟି ଟଙ୍କା 2018 ମସିହାରେ ଚାଷୀମାନଙ୍କୁ ସମ୍ବଲପୁର ଜିଲ୍ଲାର ଦେଲେନି। ଏଇଟା ନଜିର ଅଛି, ଏ ବିଧାନସଭାରେ ଉଠିଛି, ବିଭିନ୍ନ ସ୍ତରରେ ଆଲୋଚନା ହେଇଛି। ସେହିପରି ଏ ପଇସାକୁ ବି ଆଜି ଚଞ୍ଚକତା କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ସେଇ ଦୃଷ୍ଟିରୁ ବାଧ୍ୟ ହୋଇ ଆମେ ରାଜରାସ୍ତାରେ ଆସି ଓହ୍ଲେଇଛୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.